ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଚଳିତ ବିଧାନସଭା ଅଧିବେଶନ ଭିତରେ ଯେଉଁ ତିନୋଟି ପ୍ରସଙ୍ଗ ଜୋରଦାର ଚର୍ଚ୍ଚା ଭିତରେ ରହିଛି, ବିବାଦ ଭିତରେ ରହିଛି, ତାହା ହେଲା ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ଆଉ ଏହାର ତଦନ୍ତ, ଦ୍ୱିତୀୟ ହେଲା 5T, ଆଉ ତୃତୀୟ ଯେଉଁ ପ୍ରସଙ୍ଗକୁ ନେଇକି ଶାସକ ବିରୋଧୀ ଦଳ ବିଧାନସଭା ଭିତରେ ଆଉ ବାହାରେ ଉଭୟଙ୍କୁ ଘେରାଘେରି ହେଉଛନ୍ତି, ତାହା ହେଉଛି ମିଶନ ଶକ୍ତି ବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବା ଓମେନ୍ SHG। ଏଇ ପ୍ରସଙ୍ଗକୁ ନେଇକି ମିଶନ ଶକ୍ତି 2001 ମସିହାରୁ ଆରମ୍ଭ ହେଲା, ବିଗତ 22 ବର୍ଷ ହେଲା ଚାଲିଛି। ସରକାର କହୁଛନ୍ତି କି ଆଗାମୀ 5 ବର୍ଷ ଭିତରେ 10,000 କୋଟି ଟଙ୍କାର ବିଜନେସ୍ ବା ବ୍ୟବସାୟ ଯୋଗାଇ ଦେବେ ମିଶନ ଶକ୍ତିକୁ। ଚଳିତ ବଜେଟରେ ରାଜ୍ୟ ସରକାର ମିଶନ ଶକ୍ତି ପାଇଁ 2554 କୋଟି, ଯାହାକି ପଛ ଯେଉଁ ବଜେଟ୍ ଏଷ୍ଟିମେଟ୍ ଥିଲା ବା ଆଲଟମେଣ୍ଟ ଥିଲା, ତାଠାରୁ 27 ବା 30% ଅଧିକା ଦେଇଛନ୍ତି। ସରକାର 350 କୋଟି ଟଙ୍କା ମିଶନ ଶକ୍ତିର ଯେଉଁ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଦେଇଛନ୍ତି ଓଡ଼ିଶା ସାରା। ସରକାର 150 କୋଟି ଟଙ୍କା ବିଭିନ୍ନ ଜିଲ୍ଲାରେ ଏଇ ଯେଉଁ ମାଇକ୍ରୋ ଯେଉଁ ଡିଷ୍ଟ୍ରିକ୍ଟ ସେଣ୍ଟର କରିବା ପାଇଁ ଦିଆହେଉଛି। ସରକାର ମୋବିଲିଟି ପାଇଁ, ଇଲେକ୍ଟ୍ରିକ୍ ସ୍କୁଟର ପାଇଁ ଲୋନ୍ ପାଇଁ 50 କୋଟି ଟଙ୍କା ଦେଉଛି। ଏମିତି ଅନେକ କିଛି ସରକାର ଯୋଜନା କରିଚାଲିଛନ୍ତି। ତେବେ ବିବାଦ କ'ଣ ପାଇଁ? ଆଜି ସତ୍ୟପାଠରେ ମିଶନ ଶକ୍ତିର ବିବାଦକୁ ନେଇକି ଯେ ବାସ୍ତବରେ ଏହା ବିବାଦ, ଏ ବିବାଦ ପଛର କ'ଣ ରହିଛି ଖେଳ, ଏ ବିବାଦ ପଛର ରାଜନୀତି କ'ଣ ରହିଛି, ଏ ବିବାଦ ପଛରେ ବାସ୍ତବିକତା କ'ଣ ରହିଛି, ଆଉ ସରକାର କ'ଣ ବାସ୍ତବରେ ଏତେ ସବୁ ଭଲ କାମ କରୁଛନ୍ତି, ତା ସତ୍ତ୍ୱେ ସରକାରଙ୍କ ଭଲ କାମ ଉପରେ ବିରୋଧୀ ଦଳ ଏମିତି କେବଳ ବିରୋଧ କରିବା ପାଇଁ ପାଣି ଫୋପାଡ଼ି ଦେଉଛନ୍ତି, ନା ବାସ୍ତବରେ ଏଥିରେ ସରକାରଙ୍କର କିଛି ନା କିଛି ଭୂମିକା ରହିଛି? ପ୍ରଥମ ହେଲା କି 2001 ମସିହାରୁ ନବୀନ ବାବୁଙ୍କ ସରକାର ଆସିବା କ୍ଷଣି ବର୍ଷ ଭିତରେ ମିଶନ ଶକ୍ତି ଆରମ୍ଭ କରିଛି। ଅତ୍ୟନ୍ତ ଯେଉଁ କଥା କୁହାଯାଉଛି କି ନବୀନ ବାବୁଙ୍କ ପୁରା ରାଜନୈତିକ କ୍ୟାରିୟର ଭିତରେ ଯେଉଁ ଗୋଟିଏ ସବଜେକ୍ଟ ବା ଯେଉଁ ଗୋଟିଏ ପ୍ରସଙ୍ଗକୁ ଠିକଠାକ ଡ୍ୟୁ ଇମ୍ପୋର୍ଟାନ୍ସ ମିଳିନାହିଁ, ଯେତେ ଗୁରୁତ୍ୱ ମିଳିବା କଥା ମିଳିନାହିଁ, ତାହା ହେଉଛି ନବୀନ ବାବୁଙ୍କର ମିଶନ ଶକ୍ତି ଆପ୍ରୋଚ୍। ଆମେ ସେ କଥା ଆଡ଼ିକି ଯିବା ପଛରେ। ଏବେ କଥା ଉଠୁଛି ଯେ ବାସ୍ତବରେ ଏକୁ ନେଇକି ବିବାଦ ଉଠିଲା କାହିଁକି? ଏହାକୁ ନେଇ ଚଳିତ ବିଧାନସଭାରେ ଏକ ମୁଲତବୀ ପ୍ରସ୍ତାବ ବା ଆଡଜର୍ନମେଣ୍ଟ ମୋସନ ଆସିଲା, ଏହାପରେ ଆଲୋଚନା ମଧ୍ୟ ହେଲା। ସୋ ବିରୋଧୀଙ୍କର ଆଗେ 1, 2, 3 କ'ଣ ବିରୋଧୀଙ୍କର ରହିଛି ଏହାକୁ ନେଇକି ଅଭିଯୋଗ, ଆଉ ଏଥିସହିତ ଶାସକ ଦଳ କ'ଣ କହୁଛନ୍ତି ଏବଂ ତା ସହିତ what is the fact, ସତ୍ୟପାଠରେ ଏମଆଇ ତାକୁ ବି ବାହାର କରିବୁ ଯେ ବାସ୍ତବତା କ'ଣ, କେଉଁ ଜାଗାରେ ରାଜ୍ୟ ସରକାର ଏଇ ବ୍ଲାକ୍ ସ୍ପଟକୁ, କଳା ଚିହ୍ନକୁ ଘୋଡ଼େଇବାକୁ ଚାହୁଁଛନ୍ତି, ଆଉ ପରିଣାମ ସ୍ୱରୂପ ଏବେ ପୁରା ଏତେ ଭଲ କାମ କରିଥିବା ସତ୍ତ୍ୱେ ମିଶନ ଶକ୍ତି ଉପରେ ସମସ୍ତଙ୍କର ସନ୍ଦେହ ଏବେ ନଜର ପଡ଼ିଯାଇଛି। ପ୍ରଥମ କଥା ହେଲା, ବିରୋଧୀ କହିଲେ ଯେଉଁ ହଜାର ହଜାର କୋଟି ଟଙ୍କାର ଯେଉଁ ଋଣ ଦିଆଯାଉଛି, ଏ ଋଣକୁ ଯେଉଁଥିପାଇଁ ଦିଆଯାଉଛି, ଯେଉଁ ଗାଇଡଲାଇନ୍ ଅଛି ଏ ଋଣକୁ ନିଆଯିବା ପାଇଁ, ଖର୍ଚ୍ଚ କରାଯିବା ପାଇଁ, ତାକୁ ମିଶନ ଶକ୍ତିର ମେମ୍ବର ବା ମିଶନ ଶକ୍ତି ସଂଗଠନ ଗୁଡ଼ିକ ଏହାକୁ ଠିକଠାକ ଋଣକୁ ଯେଉଁଭଳି ଭାବରେ ଖର୍ଚ୍ଚ କରିବା କଥା କରୁନାହାନ୍ତି। ଏକ, ଏହାକୁ ଉଭୟ କଂଗ୍ରେସ ଆଉ ବିଜେପି ଜୋରଦାର ସମାନ କଥା ଉଠେଇଛନ୍ତି। ଏବଂ ଦ୍ୱିତୀୟରେ କଥା ଉଠିଲା ଯେ ମିଶନ ଶକ୍ତିକୁ ରାଜ୍ୟ ସରକାର ଏକ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ବା ମହିଳା ଏ ସଶକ୍ତିକରଣ ନାଁରେ ରାଜ୍ୟ ସରକାର ଏବଂ ଏମାନଙ୍କୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ଏକଥା ଉଠିଲା କାହିଁ? ଆମେ ତାପରେ ପରେ ଆସିବା ଏହାପରେ। ଆଉ ତୃତୀୟରେ ଏ ସବୁ ଅଭିଯୋଗକୁ ଯେଉଁ କଥାଟି ପୁରା ମୌକା ଦେଲା, ଇନ୍ଧନ ଯୋଗେଇଲା, ନିଆଁ ଟିକେ ଧରେଇଦେଲା, ତାହା ହେଉଛି ରାଜ୍ୟ ସରକାର ନିକଟରେ ଯେଉଁ ଏ ବାବଦରେ ଷ୍ଟାଣ୍ଡିଂ କମିଟିଟେ ତିଆରି କରାଯାଇଥିଲା, ସୁଶାନ୍ତ ସିଂ ଯିଏକି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଅଛନ୍ତି, ଇଏ 20 ପୃଷ୍ଠାର ଗୋଟେ ରିପୋର୍ଟଟେ ଦେଇଛନ୍ତି। ଏ ଆସେମ୍ବଲିର ବିଧାନସଭାର ଷ୍ଟାଣ୍ଡିଂ କମିଟି ଏଥିରେ ଯେଉଁ ପ୍ରସ୍ତାବଟି ଦେଇଛନ୍ତି, ଏଥିରେ 17 ଜଣ ମେମ୍ବର ଅଛନ୍ତି, ବିଭିନ୍ନ ଦଳର ବିଧାୟକ, ବିଧାୟିକା। ଏଇ ଯେଉଁ ରିପୋର୍ଟଟି ଦେଇଛନ୍ତି, ବିରୋଧୀ ଯେଉଁ କଥା କହୁଛନ୍ତି, ଏ ରିପୋର୍ଟ ମଧ୍ୟ ସମାନ କଥା କହୁଛି କି ଯେଉଁ ଯେଉଁ ଋଣ ଦିଆଯାଉଛି, ଏ ଋଣରେ ହିଁ ହେରଫେର ରହିଛି। ଆଉ ମିଶନ ଶକ୍ତିକୁ ଯେଉଁ ଋଣ ଦିଆଯାଉଛି, ଏ ଋଣ ପରିମାଣ ଇତିମଧ୍ୟରେ 10,000 କୋଟି ଆଖପାଖ ହେଲାଣି, 9554 କୋଟିରେ ପହଞ୍ଚିଲାଣି, ଅର୍ଥାତ୍ ପାଖାପାଖି 10,000 କୋଟି। ସ୍ୱାଭାବିକ ଭାବରେ ରାଜ୍ୟ ସରକାରଙ୍କୁ ଏ ବାବଦରେ ପ୍ରଶ୍ନ କରିବା ବା ଏଗୁଡ଼ିକ ଠିକଠାକ ଖର୍ଚ୍ଚ ହେଉଛି କି ନ ହେଉଛି, ଯେଉଁ ବିଭିନ୍ନ ଗଣମାଧ୍ୟମରେ ଆସୁଛି, ରିପୋର୍ଟ ଆସୁଛି, ସ୍ୱାଭାବିକ ଭାବରେ ବିରୋଧୀ ଦଳ ଏ ବାବଦରେ ରାଜ୍ୟ ସରକାରଙ୍କୁ ଜବାବଦେହି କରିବେ। କିନ୍ତୁ ବିବାଦ ଏଇଠୁ ଉଠିଲା ଯେ ରାଜ୍ୟ ସରକାରଙ୍କୁ ଯେତେବେଳେ କୁହାଗଲା ବା ଅଭିଯୋଗ ଉଠିଲା ଯେ ମିଶନ ଶକ୍ତି ସଂଗଠନ ଗୁଡ଼ିକ ବା ଏସ୍ଏଚ୍ଜି ସଂସ୍ଥା ଗୁଡ଼ିକ ଋଣ ଯେଉଁ ଦିଆଯାଉଛି ତାଙ୍କୁ, ବିନା ସୁଧରେ ରାଜ୍ୟ ସରକାର ଯେଉଁ ଋଣ ଦେଉଛନ୍ତି, ଏ ଋଣ ଗୁଡ଼ିକୁ ଠିକଠାକ ଖର୍ଚ୍ଚ କରାଯାଉନି। କିଏ ବାହାଘର ଖର୍ଚ୍ଚ କରୁଛି, କିଏ ଭୋଜି ଭାତରେ ଖର୍ଚ୍ଚ କରୁଛି, କିଏ ସ୍କୁଟର, ମୋଟରସାଇକେଲ, କାର କିଣୁଛି, ଏଇଭଳି ଅନେକ କଥା ଉଠୁଛି। ଆଉ ଏମାନେ ନେଉଛନ୍ତି ଋଣ ଯେଉଁଥିରେ କି ସୁଧ ନାହିଁ। ଆଉ ସେପଟେ ଇଏ ଠିକ୍ ଯେଭଳି ଭାବରେ ଏଇ ଯେଉଁ ପୁଞ୍ଜି ସଂସ୍ଥା ବା ମାଇକ୍ରୋ ଫାଇନାନ୍ସ ସଂସ୍ଥା ଗୁଡ଼ିକ ଯେଭଳି ଭାବରେ ଋଣ କରନ୍ତି, ଋଣ ଦିଅନ୍ତି, ସେଇଭଳି ଭାବରେ ଚଢ଼ା ସୁଧରେ ଋଣ ଦେଉଛନ୍ତି। ଆଉ ଯିଏ ନ ଦେଇପାରୁଛି, ଏଭଳି ଘଟଣା ଆସୁଛି କି ତାଙ୍କ ଉପରେ ମଧ୍ୟ ହିଂସାତ୍ମକ, ଯେଉଁମାନେ ନେଉଛନ୍ତି, ମହିଳା ଦେଇପାରୁନାହାନ୍ତି, ତାଙ୍କ ଉପରେ ଆକ୍ରମଣ କରାଯାଉଛି। ଏ ସବୁ କଥା ଆଜି ଗଣମାଧ୍ୟମ ପଚରାଗଲା। ରାଜ୍ୟ ସରକାରଙ୍କର ବା ସରକାରୀ ସଦସ୍ୟ, ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ବିଧାୟକ ବା ମନ୍ତ୍ରୀ, ଏମାନଙ୍କର ଯେଉଁଭଳି ଭାବରେ ଉତ୍ତର ରହିଲା, ଇଏ ଆହୁରି ସନ୍ଦେହକୁ ଘନୀଭୂତ କଲା। ଯେତେବେଳେ ଆପଣ ମଗାଯାଉଛି ଠିକଠାକ ହେଉଛି ନା ନାହିଁ ଋଣ ଖର୍ଚ୍ଚ ବା ଋଣ ପଇସା ଠିକଠାକ ବ୍ୟବହାର ହେଉଛି ନା ନାହିଁ ବା ଏମାନଙ୍କୁ ଠିକଠାକ ଯେଉଁମାନେ କରୁଛନ୍ତି ଏଙ୍କର ହିସାବ ନିକାଶ ରଖୁଛନ୍ତି ନା ନାହିଁ, ତୁରନ୍ତ କୁହାହେଲା କି ଆପଣ ମା ମାନଙ୍କୁ କାହିଁକି ଅପମାନ କରୁଛନ୍ତି? ଆପଣ ମା ମାନଙ୍କ ପ୍ରତି ବିରୋଧୀ ଦଳର ଆକ୍ଷେପ କେବେ ବି ଗ୍ରହଣୀୟ ନୁହଁ। ଏସବୁ କଥା ଗୁଡ଼ିକ ଯେଉଁ କୁହାଗଲା, ଏଥିରେ କେବଳ ମଗାଯାଇଛି, ବିରୋଧୀ ଦଳ ମାଗିବେ। ଷ୍ଟାଣ୍ଡିଂ କମିଟି ରିପୋର୍ଟ ମଧ୍ୟ ସମାନ ଦେଇଛି। ଏଥିରେ ମା ମାନଙ୍କୁ ଯୋଡ଼ିକି ଯେଭଳି ରାଜନୈତିକ ନାରେଟିଭ୍ସଟେ ତିଆରି କରାଗଲା ଯେ ମିଶନ ଶକ୍ତି ଉପରେ ପ୍ରଶ୍ନ ଉଠାଇବେ ଅର୍ଥାତ୍ ଆପଣମାନେ ଓଡ଼ିଶାରେ 70 ଲକ୍ଷ ମା ମାନଙ୍କର ବିରୋଧୀ ଲୋକ। ଏଇ ରାଜନୀତିଟା ଯେଉଁଭଳି ଭାବରେ ହେଲା, ଏକୁ ନେଇକି ସ୍ୱାଭାବିକ ଭାବରେ ସନ୍ଦେହ ଉପୁଜିବା ଆବଶ୍ୟକ। ଏବେ ସତ୍ୟପାଠରେ ଯେଉଁ କେତେ ଗୁଡ଼ିକ ପ୍ରଶ୍ନ ଆମେ ଉଠାଇବାକୁ ଚାହୁଁଛୁ ଯେ କାହିଁକି ବାସ୍ତବରେ ସରକାର ଏ ବିବାଦର ମୂଳ ବା ସୂତ୍ରଧର ନା ନାହିଁ। ଆପଣ ଏଇ କେତୋଟି ବିନ୍ଦୁ ବା ପଏଣ୍ଟକୁ ଦେଖିଲା ପରେ ଏକଥା ସଫା ହେଇଯିବ ଯେ ବାସ୍ତବରେ ସରକାରଙ୍କୁ ଘେରିବାଟା ଯଥାର୍ଥ ନା ନାହିଁ ଆଉ ସରକାର କ'ଣ ଲୁଚଉଛନ୍ତି। ଯଦି ବାସ୍ତବରେ ସରକାର ଏହାକୁ ଏକ ରାଜନୈତିକ ଅସ୍ତ୍ର ଭାବରେ, ଟୁଲ୍ ଭାବରେ, ନିର୍ବାଚନୀ ଟୁଲ୍ ଭାବରେ ବ୍ୟବହାର କରୁନାହାନ୍ତି, ଯେଉଁ କଥା କି ଏକ ବହୁ କଥା ସାମ୍ନାକୁ ଆସିଲା ଯେତେବେଳେ ଧାମନଗର ବାଇ ଇଲେକ୍ସନ ହେଉଥିଲା, ଉପନିର୍ବାଚନ ହେଉଥିଲା, ସେ ସମୟରେ ଉଠିଲା କି ବ୍ୟବହାର କରାଯାଉଛି, ପଇସା ବଣ୍ଟା ଯାଉଛି ଏସ୍ଏସ୍ଜିଙ୍କ ଜରିଆରେ, ଅନେକ କଥା ଉଠୁଥିଲା। ଏବେ ଖାଲି କେତେ ଗୁଡ଼ିକ କଥା ଉଠୁଛି ଯେ 22 ବର୍ଷ ଇତିମଧ୍ୟରେ ମିଶନ ଶକ୍ତିକୁ ହେଇଗଲା। 22 ବର୍ଷ ଭିତରେ ସରକାରଙ୍କ ପାଖରେ କ'ଣ ହିସାବ ରହିଛି? ସରକାର କହୁଛନ୍ତି 6 ଲକ୍ଷ ଏସ୍ଏଚ୍ଜି ସଂସ୍ଥାରେ 70 ଲକ୍ଷ ମହିଳାଙ୍କୁ ଏମ୍ପାୱାର କରାଯାଉଛି। ଏଇ ବିଧାନସଭାରେ ପଚରା ଯାଇଥିଲା, ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଯେ ଆପଣ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବାର କଥା କହୁଛନ୍ତି, ତେବେ 100ଟି ଆପଣ ଏସ୍ଏଚ୍ଜିର ଚିଠା ଦିଅନ୍ତୁ, ସଂଗଠନ ଯେଉଁଗୁଡ଼ିକ ଖୁବ୍ ଭଲ ପରଫର୍ମ କରୁଛି, ଟପ୍ 100, 6 ଲକ୍ଷରୁ ଟପ୍ 100 ଏସ୍ଏଚ୍ଜିର ଆପଣ ନାଁ ଆଉ ଠିକଣା ଦିଅନ୍ତୁ ଏବଂ ଏଥିରେ କେତେ ମହିଳା ଯେଉଁମାନେ ସଶକ୍ତ ହେଇଛନ୍ତି, ବିପିଏଲ୍ରେ ଥିଲେ, ଏବେ ବିପିଏଲ୍ ତାଲିକାରୁ ବାଦ ପଡ଼ିଛନ୍ତି ଆଉ ସେମାନେ ଏବେ ରୋଜଗାର କରୁଛନ୍ତି, ଟ୍ୟାକ୍ସ ଦେଉଛନ୍ତି, ଏମାନେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଏଇଭଳି ଯେଉଁ ତଥ୍ୟ ଆପଣଙ୍କ ପାଖରେ କ'ଣ ଅଛି, ଆପଣ ଟିକେ ଗୃହକୁ ଜଣାନ୍ତୁ। ସ୍ୱାଭାବିକ ଭାବରେ ଆଶା କରାଯାଉଥିଲା ଯେ 6 ଲକ୍ଷ ଭିତରୁ ସରକାର ଏମିତି 100ଟା ବାଁ ହାତରେ ଖୋଲିକି ବାହାର କରିଦେବେ। ଏ ବାଁ ହାତ କା ଖେଲ ରାଜ୍ୟ ସରକାରଙ୍କର। ଏ 6 ଲକ୍ଷ ମଗାଯାଏନି, ମାତ୍ର 100ଟି ମଗାଯାଇଛି। ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ ଆଉ ସରକାର କହିଲେ ଏ ବାବଦରେ ସରକାରଙ୍କ ପାଖରେ ସୂଚନା ନାହିଁ। ତେବେ କଥା ଉଠୁଛି, କ'ଣ କରାଯାଉଛି ତାହେଲେ? ଆପଣ ଏତେ ଡିଜିଟାଇଜ କରିଛନ୍ତି, ଏକଦମ ମାର୍କେଟ ସହିତ ତାଙ୍କୁ ଲିଙ୍କେଜ ଦିଆଯାଉଛି, ସବୁଗୁଡ଼ିକ ଆପଣ ଏ ପୁରା ଯେଉଁ ଆକାଉଣ୍ଟିଂ ସିଷ୍ଟମରେ ଟ୍ରେନିଂ ଦିଆଯାଉଛି, ସରକାରଙ୍କ ପାଖରେ ତଥ୍ୟ ରହିଲା ନାହିଁ କାହିଁକି? ଯଦି 22 ବର୍ଷ ପରେ ଏମାନଙ୍କୁ ବିନା ସୁଧବାଲା ଲୋନ୍ ଦିଆଯିବ, ମାଲକାନଗିରି, ନବରଙ୍ଗପୁର ଏଇ ଅଞ୍ଚଳରେ ଯେଉଁ ଗରିବ ମହିଳା ବା ଯେଉଁମାନେ ସୁଧ, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ଟିକସ ଦେଉଛନ୍ତି, ଛୋଟ ଛୋଟ ଜିନିଷ କିଣିକି ଟିକସ ଦେଉଛନ୍ତି, ସେସ୍ ଦେଉଛନ୍ତି, ଏମାନଙ୍କ ପଇସା ଯଦି ଆସିକି ଏସ୍ଏଚ୍ଜି ମାନଙ୍କୁ ଦିଆଯାଉଛି, ଏଥିରେ ଟ୍ୟାକ୍ସ ପକା, ଏଥିରେ ଇଣ୍ଟରେଷ୍ଟ ପକାଯାଉ ନାହିଁ, ଏମାନଙ୍କ ଟିକସ ପଇସା ତ ଦିଆଯାଉଛି, ତେବେ ରାଜ୍ୟ ସରକାର ହିସାବ ରଖୁନାହାନ୍ତି କ'ଣ ପାଇଁ? ଆପଣ ପାଖାପାଖି 10,000 ଟଙ୍କାର ବ୍ୟାଙ୍କ ଋଣର ପରିମାଣ ପଳେଇଲାଣି, କିନ୍ତୁ ଆପଣଙ୍କ ପାଖରେ ହିସାବ ନାହିଁ ଯେ କେଉଁମାନେ ସଶକ୍ତ ଥିଲେ। ଏକ। ଦ୍ୱିତୀୟରେ ନବୀନ ବାବୁ କହିଲେ କି ଜଣେ ମହିଳା କେବଳ ଏକମାତ୍ର ଏସ୍ଏଚ୍ଜିର ମେମ୍ବର ହେଇପାରିବ। ଏଇଥିପାଇଁ ଯେହେତୁ ଏଥିରେ ବହୁତ ପଇସା ପତ୍ର ଇନଭଲ୍ଭ ହେଉଛି, ବହୁତ ପଇସା ଆସୁଛି, ଏଥିରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଇନଭଲ୍ଭ ହେଉଛି, ତେଣୁ ଜଣେ ମହିଳା ଏକାଧିକ ଏସ୍ଏଚ୍ଜିର ମେମ୍ବର ରହିପାରିବ ନାହିଁ। ରାଜ୍ୟ ସରକାରଙ୍କର କିଏ ସେ ଅଧିକାରୀ, ରାଜ୍ୟ ସରକାରଙ୍କର କିଏ ସେ ମନ୍ତ୍ରୀ, ରାଜ୍ୟ ସରକାରଙ୍କର କିଏ ସେ ଏମଏଲଏ, ଟିକେ ହାତ ଟେକିକି ୟାର ଚିଠାଟା ଦେଇ ଦିଅନ୍ତୁ ଯେ ଏପର୍ଯ୍ୟନ୍ତ ସେମାନେ କେୱାଇସି ଆର୍ କରିସାରିଲେଣି। କାହିଁକି ରାଜ୍ୟ ସରକାର ୱେବସାଇଟ୍ କରିକି ଡିଟେଲକୁ ଅପଲୋଡ କରୁନାହାନ୍ତି? କେବଳ ଆପଣ ନମ୍ବର ଦେଉଛନ୍ତି।
ଯେ ଜଣେ ଏକ୍ସ ମହିଳା, ଇଏ କେବଳ ବାବା ଆଖଣ୍ଡଳମଣି ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ଅଛନ୍ତି, ଇଏ ମା ତାରିଣୀର ନାହାନ୍ତି, ମା ବଙ୍କବାସୁଳର ନାହାନ୍ତି। ଏଇ ଯେଉଁ ଅଭିଯୋଗ ଆସୁଛି ଯେ ଜଣେ ଜଣେ ଏକାଧିକ ଏସ୍ଏଚ୍ଜି ରହିଛନ୍ତି, ରାଜ୍ୟ ସରକାର ପାଖରେ ସୂଚନା ନାହିଁ, କାହିଁକି ନାହିଁ? ଯଦି ରାଜ୍ୟ ସରକାର ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପାଇଁ କରୁନାହାନ୍ତି, ଯଦି କାଗଜ କଲମ ଅମଲାତାନ୍ତ୍ରିକ ପ୍ରଶାସନିକ ହିସାବରେ ଚାଲିଛି, ତାହେଲେ ଏ ତ ସ୍ୱାଭାବିକ ଭାବରେ ହେବା କଥା। ଯେହେତୁ ପଇସା ପତ୍ର ଟ୍ରାଞ୍ଜାକ୍ସନ ହେଉଛି, ଆପଣ କାହିଁକି କେୱାଇସି କରୁନାହାନ୍ତି ପ୍ରତ୍ୟେକ ଏସ୍ଏଚ୍ଜି ମେମ୍ବର ମାନଙ୍କର? କିନ୍ତୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଆପଣ ଦେବା ପାଇଁ ରାଜି ଅଛନ୍ତି। ବିରୋଧୀ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁ ପଇସାକୁ ନେଇକି ଏମାନେ ଖର୍ଚ୍ଚ କରୁଛନ୍ତି, ଭୋଜି ଭାତ, ବାହାଘର ଭୋଜିରେ ଖର୍ଚ୍ଚ କରୁଛନ୍ତି, ଇ ଗାଇଡଲାଇନ କୁହାହେଉଛି କି ସରକାରୀ ଭାବରେ କୁହାହେଉଛି? ଏଥିରେ ଅସୁବିଧା କ'ଣ ରହିଲା? ମହିଳାମାନେ ସେଇ ପଇସା ଆଉ କେଉଁ ସାହୁକାରଠୁ ଆଣିଥାନ୍ତେ ସୁଧ ଦେଇକି, ଏହାକୁ ବିନା ସୁଧରେ ନେଲେ ଆଉ ତାଙ୍କ ଘର କାମ ଲଗେଇଲେ। କ'ଣ ଏହା ଗାଇଡଲାଇନ କି? ଆପଣଙ୍କ ହୃଦୟ କ'ଣ କହୁଛି ଅଲଗା କଥା, କିନ୍ତୁ ଆଇନ କ'ଣ କହୁଛି? ରାଜ୍ୟର ଆଇନର ଶାସନ ଚାଲିବ ନା ଆପଣଙ୍କ ହିସାବରେ ଶାସନ ଚାଲିବ? କୌଣସି ଜାଗାରେ କେୱାଇସି ନାହିଁ, କୌଣସି ଜାଗାରେ ମହିଳାମାନଙ୍କର ଡିଟେଲ୍ସ ନାହିଁ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ବିଧାନସଭା ଗୃହ ଓଡ଼ିଶାର ବାସୀଙ୍କୁ ଜଣାଇ ପାରିଲେ ନାହିଁ କି ଜଣେ ହେଲେ ମହିଳା ଯିଏକି ବିପିଏଲ୍ ଥିଲେ, ଇଏ ଏସ୍ଏଚ୍ଜିର ମେମ୍ବର ହେଲା ପରେ ବିପିଏଲ୍ ତାଲିକାରୁ ବାଦ ପଡ଼ିଛନ୍ତି ଆଉ ଇଏ ଟ୍ୟାକ୍ସ ଦେଉଛନ୍ତି ଆଉ ସଶକ୍ତ ହେଇଛନ୍ତି। ଆଉ ଏଭଳି ଏକ ରୋଲ ମଡେଲ କାହିଁକି ତିଆରି କରିପାରୁନାହାନ୍ତି? ରାଜ୍ୟ ସରକାରଙ୍କ ପକ୍ଷରୁ, ବିଭାଗ ପକ୍ଷରୁ ଅନେକ କିଛି ପଜିଟିଭ ଷ୍ଟୋରିଜ ଯାଉଛି, ଅନେକ କିଛି ଇନ୍ସପାୟାରିଂ ଷ୍ଟୋରିଜ ଯାଉଛି ଏ ମହିଳା ଏସ୍ଏଚ୍ଜି ବା ମିଶନ ଶକ୍ତିକୁ ନେଇକି। କିନ୍ତୁ ଏଭଳି ଷ୍ଟୋରି 10ଟି କାହିଁକି ଯାଉନାହିଁ, ଯେଉଁଥିରେ କି କ୍ୟାଟେଗୋରିକାଲି କି ଏଇ ମହିଳା ଏଇଭଳି ପରିସ୍ଥିତି ଥିଲେ, ଆଜି ତାଙ୍କର ଏଇ ପରିସ୍ଥିତି ହେଇଛି, ଏହାର ଡକୁମେଣ୍ଟେସନ କାହିଁକି ହେଉନି? ଯଦି ସରକାରଙ୍କ ପାଖରେ ତଥ୍ୟ ଥାନ୍ତା, ଯଦି ସରକାର ଏ ତଥ୍ୟକୁ ଡିସେମିନେଟ୍ କରୁଥାନ୍ତେ, ସରକାର ଏହାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚଉଥାନ୍ତେ, ତାହେଲେ ବିରୋଧୀଙ୍କୁ ଏ ମୌକା ମିଳିନଥାନ୍ତା ଯେ ଏହାକୁ ନେଇକି ରାଜନୀତି କରିବା ପାଇଁ ବା ଏହାକୁ ନେଇକି ସରକାରଙ୍କୁ ଉଲ୍ଟା ପ୍ରଶ୍ନ କରିବା ପାଇଁ ଯେ ଆପଣ ହଜାର ହଜାର କୋଟି ଟଙ୍କାର ଇଏ ଟିକସଦାତା ବା ସରକାର ବା ରାଜ୍ୟର ପଇସାକୁ ଲଗେଇକି ଆପଣ ଏହାକୁ ଏକ ରାଜନୈତିକ କ୍ୟାଡର ବା ନିର୍ବାଚନୀ ପାଇଁ ବିଜୁ ଜନତା ଦଳର ଏକ କ୍ୟାଡର ହିସାବରେ ଏସ୍ଏଚ୍ଜିର ମେମ୍ବର ମାନଙ୍କୁ ତିଆରି କରାଯାଉଛି। Look at the allegation. ୟାର କେତେ ଏଇ ଯୋଉ ଅଭିଯୋଗଟା କେତେ ଗମ୍ଭୀର ଅଭିଯୋଗ ଦେଖନ୍ତୁ। ଆଉ ସରକାରକୁ ଏଗୁଡ଼ା ଏ କଥା ଗୁଡ଼ିକ ବାଧୁନାହିଁ। ଏଇଥିପାଇଁ କି ସରକାରଙ୍କର ଉଦ୍ଦେଶ୍ୟ ନୁହେଁ ଯେ ବାସ୍ତବରେ ପ୍ରୋଗ୍ରାମଟା, ମିଶନଟି ଠିକଠାକ ମିଶନ ମୋଡରେ ଚାଲୁ। ସରକାର ଏସ୍ଏମ୍ଇ ସହିତ ଲିଙ୍କଅପ୍ କରୁଛନ୍ତି, ସରକାର ତାକୁ ଏସ୍ଏମ୍ ଏଣ୍ଟରପ୍ରେନରସିପ୍ ବଢ଼ିବାକୁ ଚାହୁଁଛନ୍ତି। ଇଏ 5-10 ଆଖି ଦେଖାଣିଆ, ଆପଣ ସବୁ କିଛି ଦେଇ ସାରିଲେଣି। ଆପଣ ବାଲିଘାଟ ନିଲାମ କରିବେ, ଆପଣ ସ୍କୁଲ ୟାର ସବୁ ମେଣ୍ଟେନାନ୍ସ ଦେଖିବେ, ମଧ୍ୟାହ୍ନ ଭୋଜନ ସବୁ ଦେଖିବେ, ଏ ସବୁ କାମ କରିବେ। କିନ୍ତୁ କ୍ୟାପାସିଟି କ'ଣ ବିଲ୍ଡିଂ ହେଲା, ଏ ବାବଦରେ କ'ଣ କ୍ରସ୍ ଚେକ୍ କରିବା ପାଇଁ, ୟା ପରେ ଫ୍ୟାକ୍ଟ ଚେକର କ'ଣ ଅଛି ଜାଣିବା ପାଇଁ ସରକାର ଏ ବାବଦରେ କିଛି ତଥ୍ୟ ରଖୁନାହାନ୍ତି। ଏହା ହିଁ ସବୁଠାରୁ ଦୁର୍ଭାଗ୍ୟର କଥା। ସରକାର ଅନ୍ତତଃ ପକ୍ଷେ ଯଦି ଗୃହରେ ତଥ୍ୟ ଦେଇପାରିଥାନ୍ତେ ଯେ 6 ଲକ୍ଷ ଏସ୍ଏଚ୍ଜିର 70 ଲକ୍ଷ ମହିଳାଙ୍କୁ ଭିତରୁ ଏତିକି ଲକ୍ଷ ମହିଳାଙ୍କୁ ସଶକ୍ତ କରାଗଲାଣି, ବାସ୍ତବରେ ଏମାନେ ଆଉ ବିପିଏଲ୍ ଭିତରେ ନାହାନ୍ତି ବା ଏମାନଙ୍କର ସେ ସମୟରେ ଯେଉଁମାନେ ବିପିଏଲ୍ ନାହାନ୍ତି, କିନ୍ତୁ ସେ ସମୟରେ ଯେଉଁମାନଙ୍କର ଇନକମ୍ ଏତିକି ହେଉଥିଲା, ତାହା ଏବେ ଏତିକି ଗୁଣା ବଢ଼ିଛି ଇନକମ୍, ତାହା ହିଁ ବାସ୍ତବରେ ଯେଉଁ କଥା କୁହାହେଉଛି, ସଶକ୍ତିକରଣ କଥା କୁହାହେଉଛି, ତା ପ୍ରମାଣିତ ହେବ। ତାହା କରାଯାଉ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଏହାକୁ ନେଇକି ବିବାଦ ଉଠିବ ଆଗକୁ ଆଉ ସରକାରଙ୍କ ଉପରେ ଏହାକୁ ନେଇକି ଆହୁରି ଅଧିକ ପ୍ରଶ୍ନ ଉଠିବ। ନମସ୍କାର।